ଚକଲେଟ୍ ନା ଶୁଣିବା ମାତ୍ରେ କିଛି ଜଣଙ୍କ ମୁହଁରୁ ପାଣି ଆସିଯାଏ, ହେଲେ ଆଉ କିଛି ଜଣଙ୍କୁ ଏହା ପିତା ଲାଗିଥାଏ। ହେଲେ ସ୍ୱାସ୍ଥ୍ୟ ପାଇଁ ଭାରି ଉପକାରୀ ଏହି ଡାର୍କ ଚକଲେଟ୍। ହେଲେ ଏଥିରେ ଆଣ୍ଟିବାୟୋଟିକ୍ ଓ ମିନେରାଲ୍ସ ଭରପୁର ଥାଏ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଡାର୍କ ଚକଲେଟ୍ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିବା ସହ ହାର୍ଟ ମଧ୍ୟ ସୁସ୍ଥ ରୁହେ। ଡାର୍କ ଚକଲେଟ୍ରେ ବାକି ଚକଲେଟ୍ ଅପେକ୍ଷା କୋକୋର ପରିମାଣ ଅଧିକ ରହିଥାଏ ଓ ଚିନିର ମାତ୍ରା ଖୁବ୍ କମ୍ ଥାଏ। ମିଲ୍କ ଚକଲେଟ୍ ତୁଳନାରେ ଡାର୍କ ଚକଲେଟ୍ ଦେହ ପାଇଁ ଅଧିକ ଭଲ। ଶରୀରରେ ଶକ୍ତି ବୃଦ୍ଧି କରେ ଡାର୍କ ଚକଲେଟ୍। ଡାର୍କ ଚକଲେଟ୍ cocoa ବିନ୍ସରୁ ତିଆରି। ଏହାକୁ ଖାଇବା ଦ୍ୱାରା ଶରୀରରେ ଶକ୍ତିର ବୃଦ୍ଧି ଘଟେ। ଏହି ଚକଲେଟ୍ ଡୋପାମାଇନ୍ ଏବଂ ଏଣ୍ଡୋରଫିନ୍ ପରି ନ୍ୟୁରୋ ଟ୍ରାନ୍ସମିଟରକୁ ମଧ୍ୟ ପ୍ରଭାବିତ କରିଥାଏ, ଯାହା ମସ୍ତିଷ୍କ କାର୍ଯ୍ୟରେ ଉନ୍ନତି ଆଣେ। ଚିନ୍ତାକୁ ହ୍ରାସ କରେ ଡାର୍କ ଚକଲେଟ୍। ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଯେତେବେଳେ ଆମେ ଚକଲେଟ୍ ଖାଇଥାଉ, ଏହା ହରମୋନ୍ ଉତ୍ପାଦନ କରିଥାଏ, ଯାହା ଆମ ମନୋବଳକୁ ବଢ଼ାଇଥାଏ ଏବଂ ମସ୍ତିଷ୍କର ଚିନ୍ତା ଏବଂ ଚାପକୁ ହ୍ରାସ କରିଥାଏ। ଚକଲେଟ୍ରେ ପ୍ରଚୁର ପରିମାଣର କ୍ୟାଫେନ୍ ମଧ୍ୟ ମିଳିଥାଏ, ଯାହା ଅଳସୁଆପଣକୁ ଦୂର କରିଥାଏ। ହୃଦୟ ପାଇଁ ଭଲ ଡାର୍କ ଚକଲେଟ୍। ଏକ ଅନୁସନ୍ଧାନ ଅନୁଯାୟୀ ଡାର୍କ ଚକଲେଟ୍ରେ ଏପିପ୍ଟିନ୍, କ୍ୟାଟେଚିନ୍ ଏବଂ ପ୍ରୋସିଆନିଡିନ୍ସ ପରି ଫ୍ଲେଭୋନୋଲ୍ ଥାଏ, ଯାହା ଆମ ହୃଦୟ ପାଇଁ ଭଲ। ଏହା ଉଚ୍ଚ ରକ୍ତଚାପ ଏବଂ ଅକ୍ସିଡେଟିଭ୍ ଚାପ ପରି ହୃଦରୋଗ ଭଳି ବିପଦକୁ ହ୍ରାସ କରିଥାଏ। କୋଲେଷ୍ଟ୍ରଲ ନିୟନ୍ତ୍ରଣ କରେ। ଯେଉଁମାନେ ଫ୍ୟାଟ୍ ଡାଏଟ୍ ସହ ପ୍ଲାଣ୍ଟ ଷ୍ଟେରୋଲ୍ସ ଏବଂ କୋକୋ ଫ୍ଲାଭୋନୋଲ ଯୁକ୍ତ ଚକଲେଟ୍ ଖାଆନ୍ତି, ସେମାନଙ୍କ କୋଲେଷ୍ଟ୍ରଲ ନିୟନ୍ତ୍ରଣରେ ରହିଥାଏ। ଉଚ୍ଚ ରକ୍ତଚାପ ସମସ୍ୟାରେ ଡାର୍କ ଚକଲେଟ୍ ମଧ୍ୟ ସହାୟକ ହୋଇଥାଏ। ଏହାକୁ ଖାଇବା ଦ୍ୱାରା ରକ୍ତଚାପ ମଧ୍ୟ ଭଲ ହୁଏ। ଥଣ୍ଡା ଏବଂ କାଶକୁ ରୋକିଥାଏ। ଭିଟାମିନ୍ ସି ଏବଂ ଫ୍ୟାଟି ଏସିଡ୍ ଡାର୍କ ଚକଲେଟ୍ରେ ପ୍ରଚୁର ପରିମାଣରେ ଥାଏ, ଯାହା ଥଣ୍ଡା ଏବଂ କାଶରୁ ମୁକ୍ତି ଦିଏ। ଚକଲେଟ୍ ଚର୍ମ ପାଇଁ ମଧ୍ୟ ଲାଭଦାୟକ ଅଟେ। ଏଥିରେ ଥିବା ଡାଇଟାରୀ ଫ୍ଲାଭୋନୋଲ୍ ଚର୍ମର ରକ୍ତ ସଞ୍ଚାଳନରେ ସାହାଯ୍ୟ କରେ। ଡାଇବେଟିସ୍ ରୋଗୀଙ୍କ ପାଇଁ ଲାଭଦାୟକ। ସାଧାରଣତଃ ଡାଇବେଟିସ୍ ରୋଗୀଙ୍କୁ ଚକଲେଟ୍ ଖାଇବାକୁ ମନା କରାଯାଏ, ହେଲେ କୋକୋ ଥିବା ଡାର୍କ ଚକଲେଟ୍ ଡାଇବେଟିସ୍ ରୋଗୀଙ୍କ ପାଇଁ ଭଲ। କିନ୍ତୁ ଡାର୍କ ଚକଲେଟ୍ ଖାଇବା ସମୟରେ କିଛି ଜିନିଷ ଉପରେ ଧ୍ୟାନ ଦେବା ଦରକାର। ଡାର୍କ ଚକଲେଟ୍ରେ କ୍ୟାଫିନ୍ର ମାତ୍ରା ଅଧିକ ଥିବାରୁ ଏହା ବାରମ୍ବାର ଖାଇବା ଦ୍ୱାରା ମୁଣ୍ଡବିନ୍ଧା, ମାଇଗ୍ରେନ୍, ମୁଣ୍ଡ ବୁଲାଇବା ଭଳି ସମସ୍ୟା ହୋଇପାରେ। ଅଧିକ ଡାର୍କ ଚକଲେଟ୍ ଖାଇଲେ ଚର୍ମ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ସେଥିପାଇଁ ଯଦି ଆପଣ କୌଣସି ରୋଗରେ ପୀଡ଼ିତ ଅଛନ୍ତି, ତେବେ ଡାକ୍ତରଙ୍କ ପରାମର୍ଶ ନେବା ପରେ ହିଁ ଏହାକୁ ସେବନ କରନ୍ତୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।